ବୁଝାଇ।
ହଁ।
ହେ ମତେ କଥା ଏକ କହିବ ବୁଝାଇ ଗୋ ମୋର ଦୂତୀ ସହି।
ହଁ।
ମୋର ମନରେ, ମୋର ମନରେ, ମୋର ମନରେ ସନ୍ଦେହ ଲାଗଇ। ସଖା, ଶୁଣୁଥା ବଲ।
ବୁଢା ବୁଢୀ ଲୋକେ କ୍ୟା ବୋଲେ ଫସଲିଟା ବୋଲସ ରେ?
ଆଗ ଭୈରବକୁ ବିବାହ ହେଲୁ, ତୁଇ ପୁଅ ଝିଅ ନି ପାଏଲୁ ଗୋ, ଛୁଆ ପିଲା ନି ପାଏଲୁ।
ସତେ କେ?
ଇ ବୁଆ ଇ ବିହା ହେଇକି ଛୁଆ ପିଲା ନି ପାଇ।
ଭୈରବକେ ବିବାହ ହୋଇଛନ୍, ହେଲେ ପିଲା କି ଟୁକେଲ ଗୁଟେ ବି ନାଇଁ ହେଲା।
ହଁ। ବୁଆ ଗୋ, ଇତାର ଗଛ।
ନନି ଆରେ କେତେଟା ଟୁକେଲ ଜନ୍ମ କରିଛେ ଦେଖି ଆସ ଏବେ।
ଆଗ ଭୈରବକୁ ବିବାହ ହେଲୁ, ତୁଇ ପୁଅ ଝିଅ ନି ପାଏଲୁ ଗୋ, ପିଲା ଛୁଆ ନି ପାଏଲୁ।
ଓ ଗୋ ଗୋ ଗୋ।
ଇତାର ଗଛ ଠିକ ନାଇଁ ଥିବା।
ହେନ୍ଦନି ଆଗ ଲକ୍ଷ୍ମୀ ଅଭିଶାପ୍ୟ ମଲେ ସେହି,
ହଏ ଇନା କହିଲା ଯେ ମନେ ମରିଗଲୁ।
ଆର୍ ଲକ୍ଷ୍ମୀ ଅଭିଶାପ୍ୟ ମଲେ ସେହି ଗୋ ମୋର ଦୂତୀ ସହି।
ଗୋ।
ତୁମେ ଟିକେ କେନ୍ତା କରସେ ବୋଲଛେ, କହେମି କି ନାଇଁ ବୋଲଛେ?
ଏ ବୁଆ, କହିଦେ ତତେ କେନ୍ତା ପତ୍ର।
ହେ ବନ୍ଧ୍ୟା କି ବିଟପି ଗୋ ତୁଇ, ବନ୍ଧ୍ୟା କି ବିଟପି ଗୋ ତୁଇ। ସଖା,
ଯେ ତମକୁ ନୁରୁଥିଲେ, ଆମର ତାରବା ତମକୁ ନୁରୁଥିଲେ ଗୋ ବାବୁ।
ତମକୁ ନୁରୁଛନ୍।
ତମ
ଅଏ ବାବୁ।
ଆଜ୍ଞା। ସଖା।
ବଢିଆ କଥାଟେ କହିଲୁ। ଦୂତୀକେ ତ କହିଦେଲୁ, ଟଚ କଲା।
ହଇ ହଇ।
ହାଁ, ରାଧା କୃଷ୍ଣ ନୁହେଁ ଭିନ୍ନ ବୋଲିକି ରାଧାକେ ତ ତୁଇ ନୁରୁଛୁ।
ହଏ, ମୁଇଁ ରାଧା
ଆରେ ଭାଗବତର କାଁ ହେଲା ରାଧା ନା ନେଇ ମିଳିଲା ଏ କଥା କହ।
ଭାଗବତରେ କାଁ କରି ରାଧା ନା, ଭାଗବତ ରାଧା ହଉଛେ ଚୁନ୍ନିଟା ବୋଲିକରି ଭାଗବତରେ ତାର ନାଁ ନାଇଁ ରହିଲା,
ହଁ, ବେଶ, ଏ କଥା ବୁଝା ରେ ବୁଆ।
ହେଥିଲାଗି ଗୁପ୍ତ ହେଲା।
ଏ କଥା ବୁଝା।
ଭାଗବତ
ଯାଇକି ପାଠ।
ସବୁ ସଖା।
ୱାଓ।
ତ ଭୈରବକେ ବିବାହ ହୋଇଥିଲେ, 12 ବର୍ଷ ତକ ତାଙ୍କର ଘରେ ଖଟଲି।
ହଁ, ଛୁଆ ପିଲା ନେଇ।
12 ବର୍ଷ ଭିତରେ ପିଲା ଗୋଟେ କି ଟୁକେଲ ଗୋଟେ ନେଇ ହେଲା।
ଇନା କହିଲା ଯେ ରେ।
12 ବର୍ଷ ପରେ ଭୈରବ ବୁଢା ମରିଗଲା ଲକ୍ଷ୍ମୀଙ୍କର ଅଭିଶାପରେ।
ପଟଗିରି।
ଯେତେବେଳେ ଅଭିଶାପରେ ମରିଗଲା, ଏମାନେ କାଣା ହେଲେ?
ରାଣୀ ହେଲେ।
ଛୁଆ ପିଲା ଯଦି ନାଇଁ ପାଇଲେ କାଣା ହେଲେ?
ବିଟପି ହେଲା।
ବାଞ୍ଝେନ ହେଲେ ରେ ବେଟା, ବାଞ୍ଝେନଟା ବୋଲିକରି ଛୁଆ ପିଲା ନାଇଁ ହେଲା।
ହଏ ବର୍ଷ ହେଇ ବିଲ ବାଢା ନେଲି କି କେନ୍ତା ହେଲି ତୁଇ କାଇଁ ଶୁଣଲାଉ?
ଛୁଆ ତୁଇ ଠିଆଡ଼େ ଠିଆଡ଼େ ହେନ୍ତା ରହିଗଲୁ କାରେ ସେ ମୋଲା ଗଛ।
ହେତେ ଲାଗି ତମକୁ କହୁଛେ ଯେ ଆଗ ଭୈରବକୁ ବିବାହ ହେଲୁ,
ହଏ।
ତୁଇ ପୁଅ ଝିଅ ନେଇ ପାଏଲୁ ଗୋ, ପିଲା ଛୁଆ ନେଇ ପାଏଲୁ।
ତମର କ୍ୟା ଗଲା ଆମେ ଛୁଆ ପିଲା ନାଇଁ ପାଇଲେ ଯେ?
ଆର୍ ଲକ୍ଷ୍ମୀ ଅଭିଶାପେ ମଲେ ସେହି, ଲକ୍ଷ୍ମୀ ଅଭିଶାପ୍ୟ ମଲେ ସେହି ଗୋ ମୋର ଦୂତୀ ସହି।
ହଏ। ତୋର ପିଲା କେ କହ ନାଇଁ ହେଲା କି?
ବାଝେନ କି ବିଟପି ଗୋ ତୁଇ, ବନ୍ଧ୍ୟା କି ବିଟପି ଗୋ ତୁଇ। ସଖା, ଯଦି ବି ପୁତ୍ର ପାଇଛନ୍ କାଣା ହେବା?
କାଣା ହେବା?
ବିଟପି ହେବେ।
ସତ୍ କଥା।
ତ ସେଥିଲାଗି ବାଝେନଟା କି ବିଟପିଟା ଯାଜି କହିବେ।
କହେବେ।
ଆଗ ଯଦି ବି ପୁତ୍ର ପାଇଲ, ହେ ତୁମେ ତାହେଲେ ବିଟପି ହେଲ ଗୋ, ବେଶ୍ୟାରେ ଗଣନା ହେଲ।
ତୋର ପିଲା କେ ସମଲା ମୋ ସମଲେ କରି କଥା କହିବେ।
ତାମିଲନାଡୁ ଗଲାର ପାଇଛେ, ତାମିଲନାଡୁ ଗଲା।
ନାଇଁ ନାଇଁ, ଆମର ଘରେ ତ ନାଇଁ କହିବା, ପିଲାର କେ ଯାଉଛେ ଯେ କହୁଛନ୍।
ତାମିଲନାଡୁ ଗଲାର ଅଣ୍ଡା ବେଟି ବେଟି ପାଇଛେ।
ନାଇଁ ନାଇଁ, ଭୂତି କରିକିରି ଛୁଆ ପାଇଛେ କହି ମୁଇଁ ହେନ୍ତାଟା
ଜଣା ନାଇଁ ପଡବା କାଇଁ
ଏ ବା,
ଛୋଟ ଛୋଟ ମା କହି।
ଇହାଦେ?
ହେ ନଳେଇ ନେଇ କୁଚି ହେଇଥିବା ଭୂତି କରି ଯାସୁ ବୋଲେ ଛୁଆ ପାଇଲା ବେଲକି।
ଆଗ ଦୂତୀ, ଆଗ ଯଦି ବି ପୁତ୍ର ପାଇଲ, ତୁମେ ତାହେଲେ ବିଟପି ହେଲ ଗୋ, ବେଶ୍ୟାରେ ଗଣନା ହେଲ।
ଓ।
ଏହି ସବୁ କହିବ ବୁଝାଇ, ଏହି ସବୁ କହିବ ବୁଝାଇ ଗୋ ମୋର ଦୂତୀ ସହି।
ଓ କ କ କ।
ତତେ କାଁ ବୋଲସନ୍ ଦୂତୀ କି ଜାଣିଛୁ? ହେ ତତେ ଗୋପରେ ବୋଲୁଛନ୍ ଘଇତା ଖାଇ, ହେ ତତେ ଗୋପରେ ବୋଲୁଛନ୍ ଘଇତା ଖାଇ। ସଖା, ଦୂତୀର ମୁହଁ ଦେଖିଲେ ଜୟ ନାଇଁ ହୁଏ ବୋଲଛନ୍ ଯେ ହେଲେ ବି।
ନାଇଁ କହ, ଇତାର ମୁହଁ ଦେଖିକରି ଗନି।
ଏ ଦୂତୀ ଘଇତା ଖାଇଟାରେ, ଏଗରେ ବାଝନଟାରେ ବୋଲିକରି କହୁଛନ୍, ଦୁଇରେ ରାଣ୍ଡିଟା ବୋଲୁଛନ୍।
ଇତାର ମୁହଁ ଦେଖିକରି ଏ ବିଲା ଇତାର ମୁହଁ ମୁଇଁ ଦେଖିକରି ଗନି ସେଦିନେ କାର୍ଡ ଚଉଲ ନମ୍ବର ଲଗେଇଥିନି, କାର୍ଡ ଚଉଲ ନେ ପାଇନି, ମୁଇଁ ଫିରି ଆଇନି।
ଓ ହଁ,
ଇତାର ମୁହଁ ଦେଖିକିରି ତୁଇ ବୋଲେ ଯିବୁ ବୋଲେ ତୋରଟା ପରଛା ଫେର।
ସତେ ସଖା, ଆଗ ମାତା ପିତା ନାମ ତୋର
ହଁ।
କହରେ ଗଲାର ହାର।
ଓ ବିନୁଆନୁ ଜନ୍ମ ହେଇଛେ ଏଟା ବି କହ।
ଆର୍ କେଉଁ ଗ୍ରାମେ ଜନ୍ମ ହେଲୁ ତୁଇ, କେଉଁ ଗ୍ରାମେ ଜନ୍ମ ହେଲୁ ତୁଇ ଗୋ ମୋର ଦୂତୀ ସହି।
ହଁ।
ଏ ଗୀତରେ ଚାଣ୍ଡାଲ ଲେଖଇ। ତୁମେ ଯଦି ଇ କଥା କହିଦେବ, ମୁଇଁ ବିଶ୍ୱାସ କରିବି ଏଇଟା ମୋର ଦୂତୀ ବୋଲିକରି।
ବେଲ
ମାମୁ
ମାମୁ ବୋଲେ ମୁଇଁ କାଁ କରମି? କାଦୋ ମାଡ଼ବୁ ଯେ
କୋନ ପଲଟିଆ ହେବରେ ଗାରସୁଆ ତୁଇ?
କାଦୋ ମାଡ଼ବୁ ଯେନ୍ତା ଗୋଡ଼ ଧୋଇବୁ ହେନ୍ତା।
ମୁଇଁ ଛୁଆ ପିଲାର ମା ଦେଖ ତ ହା କରି କରି ଏଲି ମତେ ବାଞ୍ଝେନଟା କାଣା ବୋଲଛୁ ଯେ।
ନାଇଁ ନାଇଁ, ତୁଇ ପିଲାକେ କାଁ ବୋଇଲୁ?
ବୋଇଲେ ମୁଇଁ ଖରାପ କଥା କହିଲି କି, ଯେନ୍ଟା ରିଏଲ ଦିଶୁଛେ ସେ କଥା ତୁମକୁ କହିଛେ ମୁଇଁ।
ନାଇଁ ନାଇଁ, ତୁଇ ପିଲାକେ କାଁ ବୋଇଲୁ? କେନ୍ତା କି ଜନ୍ମ ହେଲୁ କେନ୍?
ଯଦି ଏଇଟା ଖରାପ ଗୀତ ବୋଲେ ହେ ଆମର ମରାଡୁ ଗୁଛାର ଚାଣ୍ଡାଲ ଗୁରୁ କାଁ କରି ଲେଖିଥିତେ, ଯିଏ କି ଦଣ୍ଡ ଜ୍ଞାନୀ ଉପାଧି ପାଇଛନ୍।
ମାମୁ ବୋଲେ ମୁଇଁ କାଁ କରମି? ତୋର
ମାମୁ ଗା।
ଖାତା ଦେଖା ବାବୁ, ଦସ୍ତଖତ ମାରୁ।
ଏ ଛେଲ ବହଲିଆ ଦସ୍ତଖତ ଦେଇ ନି ପାରେ ରବ ଖାତା ଥି।
ବୁଆ ଯେ
ହଁ ଯେ ତୁମେ କହ ଗୋ।
ଯାହାର ଖାତାତେ ସିଗ୍ନେଚର ମାରଲେ ପଇସା ପଡୁଛେ ସୁଭଦ୍ରା ଯୋଜନା, ତୋରଟା ଗଲେ ପଡବା
ହେନ୍ତା ଗାରସୁଆ ମୁଇଁ ତ ଡର ନାଚଲି ଆଉ କେତେବେଳେ ଆପ୍ଲାଏ କରିନି ଯେ ପାଏତେ।
ନା ରେ ବିଲା।
ହଁ,
କେନ୍ତି ଦସ୍ତଖତ ହେଲେ ହେଟା ଫେଲ ନି ହେବା।
ପୁନି ପତ୍ର କଇ ଆର କାଦ ଚିଟକା ଚିଟକି ଦେମି ଢେକି ମୁଡ଼ା ନନି ମୁଇଁ ଚିହ୍ନିଥିବୁ ବନେ
ତୁମେ
ବୁଆ ତମେ ସେ ଢେକି
କହିବି।
ସେ ଢେକି ମୁଡ଼େ
ମୁଣେ
ସେ ମୁଇଁ ଢେକି ମୁଡ଼ା ଚିହ୍ନିତା ବନେ।
ତତେ କରିଦେମି ଧୁରୁକୁଟା,
ସମଲା ତୋର ପିଲାକେ କେନ୍ତା ଉତ୍ପାତ ହଉଛନ୍ ଯେ।
ତତେ କରିଦେମି ଧୁରୁକୁଟାରେ କୁହା, ପାତଲ ଘଟାରେ କୁହା, ପାତଲ ଘଟା। ଇନେ କରିଦେମି ଧୁରୁକୁଟା, ଇନେ କରିଦେମି ଧୁରୁକୁଟାରେ କୁହା, ପାତଲ ଘଟାରେ କୁହା, ପାତଲ ଘଟା। ବିନା ଧନରେ କରୁଅଛୁ ଯୁଦ୍ଧ, ବିନା ଶାସ୍ତ୍ରରେ କରୁଅଛୁ ବାଦ, କାଣ୍ଡ ପଡ଼ିଲେ ହେବୁ ରୁଣ୍ଡ ଗୁଣ୍ଡ। ମାଇ ଗାଈ ହେଇକିରି ଧମକ ଦେଉଛ, ଭଲକେ ଛାଡ଼ିବ ଷଣ୍ଢ।
ଓ ଷଣ୍ଢ।
କ୍ୟା ଷଣ୍ଡ ତମ ପେପର କିଆ ଷଣ୍ଡ।
ଏ ବିଲା ବୁଢୀ ମେଢି କାଁ ବୋଲୁଛେ?
ଓ କାଁ ବୋଲୁଛେ?
ବନ୍ଧା ଗରା ରାଗକେ ପଲେଇ ଆଉଛେ।
ହଁ,
ଲାଗମା କା ତାଲେ ତାଲେ ଯେତେବେଳେ ବନ୍ଧା ଗରା କୁଟି ଦେଲା।
ହଁ।
ଆରେ ତୋ ରସ ମହୁ ଫେଣା ହୋଇଯିବ ଚୁନା, ହୋଇଯିବ ଚୁନା। ତୋ ରସ ମହୁ ଫେଣା ହୋଇଯିବ ଚୁନା, ହୋଇଯିବ ଚୁନା। ଦେଖ ଯାଉଛେ ମୋର ସର ଗୋଟା, ଏନ୍ତା ଭଦ୍ର ବିନ୍ଧି ଦେମି ସର ଯେ ରସ ମହୁ ଫେଣା ଚୁନା ହେଇଯିବା।
ହଁ। ଛେଲ ବହଲିଆ କହିଦେ ସମଲେଇ କରି କଥା କହିବେ ନନି ନ।
ହେ ଦେଖ ଯାଉଛେ ମୋର ସର ଗୋଟା, ଦେଖ ଯାଉଛେ ମୋର ସର ଗୋଟାରେ କୁହା, ପାତଲ ଘଟାରେ କୁହା, ପାତଲ ଘଟା।
ହଁ।
ଆରେ ଛାଡ଼ ପ୍ରାଣ ଆସରେ ବୁଢ଼ୀ ଭଇଁସ ରେ ବୁଢ଼ୀ ଭଇଁସ।
ଏ ତୋର ପିଲା ବାଉରେ ଜାନେ ପଲଉଛା ଠେକି ବୁଡ଼ା।
ଏ ମା, ଏ ମା, ଏ ମା, ଏ ମା, ଏ ମା।
ତୁମେ କହିଦେଲେ କାଁ କରି ଏନ୍ତା ହେଇଥି ତ?
ଦେଖିଲି ଆଲି ଜାନି ହେଲା କଥା କହୁଛୁ।
ଆରେ ଛାଡ଼ ପ୍ରାଣ ଆସରେ ବୁଢ଼ୀ ଭଇଁସ ରେ ବୁଢ଼ୀ ଭଇଁସ।
ଏନ୍ତା ନାଇଁ କହବ କେତେବେଳେ ବି।
ଆଜି ଭାଙ୍ଗିମି କଲି ଅଟା, ଆଜି ଭାଙ୍ଗିମି କଲି ଅଟାରେ କୁହା, ପାତଲ ଘଟାରେ କୁହା, ପାତଲ ଘଟା।
ହଏ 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 ହଏ।
ଭଏସ ବଲବୁ ଯେ ରହେବା କା ପୁଣି ଭଏସ ବଲବୁ ଯେ ରହେବା।
କାଁ ବୋଲମି ସେ?
ତୁଇ ତ ଗା ଘିନିଛୁ କି ଭଏସ ଘିନତି ଗୁରସ୍ ତୁମ ପଡ଼ି ଧୁଇଲେ ଗଲା, ତୁଇ ସେତି କାଣା ପାଇଲୁ?
ସତ୍ୟ।
କେନ୍ତା କରି?
ଆରେ କୁଜି ଘେଡ଼ା ଘୋଲି ବଗ ଦେବା ଗିଲି, ବଗ ଦେବା ଗିଲି।
ତମର ମୁହଁ ସମଲେ କଥା କହ ବାବୁ ଦେଖ।
କେନ୍ତା?
ପାନି ନଲିଆ ତେ ଖୁଲ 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 ଯେତେବେଳେ ମୋ କେନ୍ତା କରି ଡୁକ୍ ଡୁକ୍ ଦେଖୁତୁସି।
ନାଇଁ ନାଇଁ, ଫେର ବାଜ ପଡୁଛେ କି ନି ଆଦେ ବାଜେ ଦେବୁ ମତେ ଖାଲି।
ହାଁ,
ଭାଇ ମୁହାଁ ବସିଥିବା ଆଲେ ଦେତିକା ଟୋଡ଼ପେଇ ଆଲେ ଦେତିକା ଟୋଡ଼ପେଇ।
ଆଉ ଯେତେବେଳେ ଚିଡ଼ିଆ ଟେକା ପଡିଗଲେ କେନ୍ତା ହବ
ଆରେ କୁଜି ଗେଡ଼ା ଘୋଲି ବଗ ଦେବା ଗିଲି, ବଗ ଦେବା ଗିଲି।
ମତେ?
ଗୀତ ଲେଖିଛେ ନରେନ୍ଦ୍ର ଛୁଟା, ଗୀତ ଲେଖିଛେ ନରେନ୍ଦ୍ର ଛୁଟାରେ କୁହା, ପାତଲ ଘଟାରେ କୁହା, ପାତଲ ଘଟା।
ହଁ।
ଜାଣିଛ ବୋଲେ ଏନ୍ସାର ଆସୁନ ହେଲେ ପିଲା ନେ ଚହଲେ ନେ ହବଲ। ଇଟା ଟେକର ନେଇ ସେ ଯେ ଦୁଇ ପାଟ ଉଡ଼ବେ
ମାମୁ
ଲେଖେ ଏ ମା,
ଆର ଫେର ବସି ଦେବେ ବଲ। ଇଟା ମହୁଆ ବଲ, ମହୁ ମାଛି ଖେଦି ଖେଦି କରି ମାରବା ବଲ।
ତୁଇ ପାନ ଭିତରକେ ଢୁକଲେ ଗଲେ ହେନକେ ଢୁକବାର ମାରିଦେବା।
ମାମୁ ଗା
ଓ
ଟୁବଲି ଉପରେ ଚାଲି କଥା ଦୁଇ ତିନି ଭାଲି କେ।
କହିଦିଅ ମୋର ସୁନା,
ଆଗ ଶୁଣ ଶୁଣ ବେଙ୍ଗ ବ୍ରହ୍ମ ଜ୍ଞାନ,
କହିଦିଅ।
ଏ ଢୁଡା ବେଙ୍ଗ ଶୁଣ ଗୋ ଶୁଣ ଗୋ ଶୁଣ
ଛାଡ଼ିଦେ।
ହଁ ହଁ,
ଶୁଣ ଶୁଣ ବେଙ୍ଗ ବ୍ରହ୍ମ ଜ୍ଞାନ, ଶୁଣ ଶୁଣ ବେଙ୍ଗ ବ୍ରହ୍ମ ଜ୍ଞାନ, ଶୁଣ ଶୁଣ ବେଙ୍ଗ ବ୍ରହ୍ମ ଜ୍ଞାନ। ମାମୁ, ଇନ୍ଦର ରଜା କାଁ ବୋଲୁଛେ ବେଙ୍ଗ?
କାଁ ବୋଲୁଛି, କାଁ ବୋଲୁଛି?
ଇନ୍ଦର ରଜା କେ ବେଙ୍ଗ ଯା ରେ, ମୁଇଁ 10 ବିଲ୍ଡିଂ ତଲେ ଅଛେ, ଯା ରେ ଇନ୍ଦର ରଜା, କେତେ ବର୍ଷା ହେବୁଛି ବୋଲୁଛେ।
ହଏ।
ହେନ୍ତା ନାଇଁ। ଆରେ ମତେ ଡରି କରି ଇନ୍ଦ୍ର ରାଜା ଛତା ପଠେଇ ଦେଇଛେ ବୋଲୁଛେ ବେ।
ବେ।
ହଏ ହଏ। ଆଗ ସାରୁ ତଲେ ବେଙ୍ଗ ଥାଇ ଗୋ, ମନେ ଭାବେ ରାଜା ମୁଇଁ କେ, ମନେ ଭାବେ ରାଜା ମୁଇଁ।
ମତେ ଡରି କରି ବୋଲଛେ।
ଏ ସାରୁ ତଲେ ବେଙ୍ଗ ଥାଇ ଗୋ, ମନେ ଭାବେ ରାଜା ମୁଇଁ କେ, ମନେ ଭାବେ ରାଜା ମୁଇଁ। ପଡ଼ିଲା କରା ପଥର, ପଡ଼ିଲା କରା ପଥର, ନିଶ୍ଚୟ ଯିବ ତୋର ପ୍ରାଣ ଗୋ। ଶୁଣ ଶୁଣ ବେଙ୍ଗ ବ୍ରହ୍ମ ଜ୍ଞାନ, ଶୁଣ ଶୁଣ ବେଙ୍ଗ ବ୍ରହ୍ମ ଜ୍ଞାନ। ମାମୁ,
ମାମୁ ବୋଲେ ମୁଇଁ କା କରମି, ତୁଇ ଚହଲେଇ ହଉଛୁ।
ଚହଲେ ହେଉଛୁ ବେଲେ ସବକର ଲାଗ ଲାଗୁ, ଏରା ଲୋକ ଲାଗ କେତେବେଳେ ବି ଲାଗବୁ।
କେତେ ଲୋକ ଦେଖୁଥିଲେ ତୋତେ।
ସେ ଜାରଟା ଲାଗୁ କି ମୋରଟା ଲାଗି କରି ଜିରେ ନି ପାର ତୁମେ।
ବାଧ୍ୟ ଦେବୁ ଯାହା ନେଇଥିବୁ।
ହଁ,
ଇଆଡ଼େ ସିଆଡ଼େ କହିଲେ କାଣା ହେବା କହିଦଉଁ ବାବୁଟା, କହିଦେସି ମାନେ କେ।
କହିଦିଅ।
କହିଦେ, ନେଇ ଛାଡ଼େ ନେଇ ଦେବାର ତ।
ହଏ ଏ ହାୟ ଗୋ ହାୟ ଗୋ ହାୟ ଗୋ, ମୋର ଗୋପପୁର ଢୁଡା ବେଙ୍ଗ,
ହଁ ହଁ,
ଏ ବୁଆ
ହେତେ ଉଟା ଡେଗା ହେଲେ ପିଲା ନାଇଁ ହଉନ ଡେଙ୍ଗ।
ନାଇଁ ନାଇଁ, ପହଲା ତୁମେ କେତେ ଡେଙ୍ଗ ଅଛ
ମୁଇଁ ଯେତେ ବି ଡେଙ୍ଗ ଥାଏ ମୋର ଭାଇଟାରେ ମେହେଜି ତ 10 ପିଲାର ମା ହେଲେ।
ପିଲା।
ସଖା?
ଓ
କେତେ କେତେ ଡେଙ୍ଗ ଅଛୁ ମାମା ଦେଖ ତ,
ଏଇଟା ତୋର ନୁ କାଣେ ଛୋଟ ହଉଛେ ବୋ।
ଜୁଡ଼ି ଦେଖ।
ଚୁଡ଼ି ଠିକ ଅଛେ ଯେ ମାଡ଼ କେନ୍ତା ହଉଛେ ବାବା।
ହଁ,
ହାୟ ଗୋ ହାୟ ଗୋ ହାୟ ଗୋ, ମୋର ଗୋପପୁର ଢୁଡା ବେଙ୍ଗ।
ହଁ, ହଁ, ଚହଲେ ହଉଛ ତ ଚହଲେ।
ହେ ତୁଇ ଉଠା ଡେଗା ହେଲା ତିନ୍ ନାଥ ନାଇଁ ହଉନ ଡେଙ୍ଗ।
ଏ ମା, ହେବା, ହେବା, ପିଲାକେ ବାର ଝୁଲାମି, ବାର ଝୁଲାମି।
ହଁ, ଏଥର ଡାଇମ ମାରି ମାରି କରି, ଡାଇମ ମାରି ମାରି କରି ଶିଖବ।
ହେ ତୁଇ ଉଠା ଡେଗା ହେଲା ପିଲା ନାଇଁ ହଉନ ଡେଙ୍ଗ। ହାୟ ଗୋ, ହାୟ ଗୋ, ହାୟ ଗୋ, ମୋର ଗୋପପୁର ଢୁଡା ବେଙ୍ଗ। ହାୟ ଗୋ, ହାୟ ଗୋ, ହାୟ ଗୋ, ମୋର ଗୋପପୁର ଢୁଡା ବେଙ୍ଗ। ମାମୁଁ, ଛେଲ ବାହାଲ ଦେଖିଛୁ? ଜଙ୍ଗଲ ଦଲୁଆ ସିଂହା ଜଙ୍ଗଲ।
ଟାଉନ ତରା, ଟାଉନ ତରା ଲୋଇସିଆ ବେଲେ।
ଏଇ ଝାରଗାଁନୁ ଆସିଛୁ ତୁଇ ବୁଲି ପାହାଡ଼, ଗୋ ବୁଲି ପାହାଡ଼। କେତେ ଟେକେ ପିଲା ତୁଇ କରୁ କବାର, ତିନାଥ କରୁ କବାର। ଏ ଝାରଗାଁନୁ ଆସିଛୁ ତୁଇ ବୁଲି ପାହାଡ଼, ଗୋ ବୁଲି ପାହାଡ଼। ଆରେ କେତେ ଟେକେ ପିଲା କରୁ କବାର, ମା କରୁ କବାର। ଏ ତୁମର କଥାବାର୍ତ୍ତା ମୁଇଁ ଜାନଲେ, ଜାନଲେ, ଜାନଲେ। ଫଲସା ପତର କ୍ୟା ବୋଲୁଛେ ମାମୁଁ?
କାଁ ବୋଲୁଛେ?
ନେତରକେ ଗଲାକେ ଚାରଟା ଢେଟି ହେତି କ୍ୟା ବୋଲୁଛେ?
ଯେ ହେଇ ପାରବା?
ହେବା କେବେ?
ହେ, ତିନଟା କେ ତିନଟା।
ଏଟା ତୁମେ ହେନ୍ତା ଭାବୁଛ ବୋ।
ବାବୁ ଗୋ ସର୍ଗି, ସର୍ଗି, ସର୍ଗି ଫଲସା ଢେଟି। ଇ ଢେକି ମୁଡ଼ା ନୁନି ସାଙ୍ଗେ ନାଇଁ ହେବ କଟି। ହେରିନୁ ଦୁତି ସାଙ୍ଗେ ପିଲା ନାଇଁ ହେବ କଟି ରେ। ତାର ଜୀବନରେ ଯେତେ ଲୋକ ନାଚିଲା ନ ପଚରେ ଦେ।
ଇଟା ବି ସେ ଛେଲ ଭଲିଆ ବୁଠିଆ ନାଇଁ ହେବ କଟି, ଧଇଲା ମାଡ଼େ ଦେସି କୁଟିବ।
ଚଟି, ଚଟିକେ ତାର ନିଘା, ତାର ହେଟାକେ ନିଘା।
ହଁ।
ମୁଇଁ ଚିହ୍ନବାର ତାଲି ମତେ ଛେଲ ଭଲିଆ
ହେ, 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 ତୋର
ଆରେ ଗେର୍ରି କବାର କରସି ଉଠି ଉଠି।
ତୋର ଗେର୍ରିକେ ଧରି ଦେବା।
ଇ ଢେକି ମୁଡ଼ା ସାଙ୍ଗେ ରୁମା ନାଇଁ ହେବ କଟି। ରିନୁ ଦୁତି ସାଙ୍ଗେ ପିଲା ନାଇଁ ହେବ କଟି ଗୋ। ଆରେ ସର୍ଗି, ସର୍ଗି, ସର୍ଗି ଫଲସା ଢେଟି। ପିଲା ଗୋ ସର୍ଗି, ସର୍ଗି, ସର୍ଗି ଫଲସା ଢେଟି। କହିଦଅ ମା, ମୁଇଁ ସବକର୍ ଲାଗବୁ, ଏରା ଲୋକ ନି ଲାଗବୁ।
କହିଦିଅ, କହିଦିଅ।
କହିଦେ, ତୁଇ ତ ଚହଲେଇ ନାଇଁ ହେବୁ ବୋଲଛେ। ସୁରୁ କଟିଆର କାଣା ବିସଲେଇ ନ।
ହଏ।
ଫଡ଼ଫଡ଼େଇ ଯିବୁ ହେନେ।
କହିଦେସି ନାଇଁ କେ ମାମୁଁ?
କହିଦିଅ।
ଆଗ ଦୂତିକା ବଇଲେ ନନ୍ଦ ଦୁଲାଲ। ୱାନ୍ କରି ଶୁନୁ ତ।
ହଁ, ହଁ।
ଆଗ ଦୂତିକା ବଇଲେ ନନ୍ଦ ଦୁଲାଲ, ମାତା ପିତା ମୋର ଗିରସ୍ତ ପୁଛିଲ। ଆଗ ଶାରଦା ଅଟଇ ମୋହରି ମାତା ଯେ, ବିଶାଖ ମୋର ପିତା ମା, ଭୈରବ ମୋହର ପତି।
କାଁ ହେଲା ବା?
ଇ ମାହାଜି ମାନେ ଏବେ ମୁନୁଷ ମାନଙ୍କର ନାଁ ଧରି ବସଲେ ନ ପିଲା।
ଧନୀ ଯେ କାଁ ହେଲା?
ଇ ମାହାଜି ମାନେ ମୁନୁଷ ମାନଙ୍କର ନାଁ ଏବେ ଧରଲେ ନ।
ଏମାନଙ୍କର ଦିହେ ଲାଜ ସରମ ବୋଲବାଟା ଟିକେ ନାଇଁ ନ।
କାଁଥି ଲାଗି ଧରୁଛନ୍ ଫେର ଜାନୁଛୁ ତ?
କାଁଥି ଲାଗି ଧରୁଛନ୍?
ଇ ଗୁରୁ ପାର୍ଟି ଆତା ନାଇଁ। ଆର ମାହାଜି ମାନେ ମୁନୁଷ ମାନଙ୍କର ନାଁ ଧରତେ ନାଇଁ।
ଆମର ଲାଗି ତମେ ଚଲୁଛ। ଆମର କମାନି ଦେଇ ଚଲୁଛ ବଡ଼ ବଡ଼।
ଏ, ହେତି ଲାଗି କହେସନ୍ ପିଲା।
କାଣା କହେସନ୍?
ମାହାଜି କେ ଖାଇଲା ଗୁରୁ ପାର୍ଟି।
ହଁ।
ମୁନୁଷ କେ ଖାଇଲା ମଦ ଭାଟି।
ସବୁ ପଇସା ନେଇ ଦେଇ ପିଇବା ବଲ।
ସବୁ ଦେଲେ ନ ଚାଟି। ମୁନୁଷ ଗଲା ହାଇଦ୍ରାବାଦ, ଆର ମାହାଜି ହେଲା ବରବାଦ।
ହଏ।
ରାମ ରାଇଜେ ଗୁରସ ଭାତ ବୋଲେ କୃଷ୍ଣ ରାଇଜେ ଘି। ନବୀନ ରାଇଜେ ପାଉଚ ଜରି ଚିପି ଚିପି ପି ବଏଲା। ମୁନୁଷ ଗଲା ତାମିଲନାଡୁ ଆର୍ ଛୁଆ ହେଲା ବାହାର ଆଡୁ। ତୁଇ କାହିଁ ଯାବୁ ତାମିଲନାଡୁ ଆର୍ କୁଲାର ଚଉଲକେ କୁକୁରକେ ଖୁଆବୁ? ସାଡ଼େ ଆଲା ବେଲକେ ଇଆଡ଼େ ଦେଖିଥିବୁ ଯେ ଭଙ୍ଗା।
ଆଗ ଭୈରବ ମୋହର ପତି।
ଆହା।
ଆଗ ହିଙ୍ଗୁଳା ଗ୍ରାମରେ ଗୋ ଜନ୍ମିଲି ସେଠାରେ। ବାବୁ ଗୋ, ହିଙ୍ଗୁଳା ଗ୍ରାମରେ ଜନ୍ମିଲି ସେଠାରେ। ତୁମ ପାଦେ ମୋ ଭକତି ଦୀନବନ୍ଧୁ।
ଆୟୁଷ୍ମାନ ଭବ, ଖୁସ ରହ।
ଯୁଗେ ଯୁଗେ ରହୁ ମୋତି ଗୋ। ଆ ଦୁଇ ଦିନ କେ ନି ଚଲେ ନ ଅଟା ବି। ଆଗ ଦୂତୀ ବୋଲି ନାମ ଦେଲେ ରାଧିକା। ଆଗ ଦୂତୀ ବୋଲି ନାମ ଦେଲେ ରାଧିକା। ତ୍ରେତୟା ଯୁଗରେ ସୁବର୍ଣ୍ଣ ସୀତା।
ତମେ?
ମୁଇଁ ସେ ତ୍ରେତୟା ଯୁଗେ ସୁବର୍ଣ୍ଣ
ତମେ ନିଜେ ସେ ସୁବର୍ଣ୍ଣର ସୀତା?
ହଁ।
ଦେବ କା ଖଣେ?
ଇ ଗୁଡ଼ର ଫାଶୀକେ ବେକକେ କାହିଁ ନଉଛ ଗୋ?
କେନ୍ତା ହେଲା ଯେ ଗୋ?
ଜାନି
ଜାନି କରି।
ଆଗ ଦୂତୀ ବୋଲି ନାମ ଦେଲେ ରାଧିକା।
ହଁ, ହଁ।
ଆଗ ତ୍ରେତୟା ଯୁଗରେ ସୁବର୍ଣ୍ଣ ସୀତା। ଅଶ୍ୱମେଧ ଯଜ୍ଞରେ ଶେଷରେ ରାମ ଆନନ୍ଦେ ଚାଲିଲେ ବୈକୁଣ୍ଠ ଧାମ ଗୋ, ଶାପ ଦେଇ ଚାଲିଗଲେ। ଗୁଟା ଗୁଟା ଆନ୍ସର ଦେସି।
ହଁ, ହଁ।
ଆଗ ସେଇ ମୁଇଁ ଯେ ସୁବର୍ଣ୍ଣ ପିତୁଲା, ବାବୁ ଗୋ, ସେଇ ମୁଇଁ ଯେ ସୁବର୍ଣ୍ଣ ପିତୁଲା, ଆମ ରଙ୍ଗ ସଙ୍ଗ ହେଲା ନଜର ବୋଲା। କୃଷ୍ଣ ଆଡୁ ଦୁଇଟା ପିଲା ଗୋ।
ପିଲା। ତୁଇ ମନ ନୁହିଲା ଏନ୍ତା ଅଛୁ ରେ ବୁଆର, ବୁଡ଼ି ବୁଡ଼ି ପାନି ପିଇ ଦଉଛୁ।
ଦୁଇଟା ପିଲା ବୋଇଲେ ନୁହେଁ, କାଁ କାଁ ନାଁ କହେବେ?
ଆଗ ବେନି ପୁତ୍ର ଜନ୍ମ ତୁମ ବ୍ରହ୍ମରୁ, ଏଛେନ୍ ଲାଜେ ହେବେ ଦେଖ ପିଲା।
ମୁଇଁ?
ଘର ଛାଡ଼ିକରି ପଲାବ ଜଙ୍ଗଲକେ।
ପିଲା ଲୋକ ପରେ ଦେଖ ତ ଲାଜେ ହେବେ।
କାଁ ଲାଜେ ହେବା କହ, ହେଟା ତ ସଂସାରର ସାର କଥା।
ହଏ, ହଏ, ହଏ।
ମୁଇଁ ହେନ୍ତା
ବାହାର ଆଡ଼େ ଛୁଆ ପାଇଥିଲେ ବୋଲଥିଲେ ଇଜ୍ଜତ ଦଉଥିଲେ କାଁ ଯେ?
ମୋରଟା ହେନ୍ତା ବାହାରେ କେତେଟା ଛୁଆ
ହେଟା ତୁମେ ବନ୍ଧ୍ୟା ଦୋଷରେ ମୁକ୍ତି କରାହେଇଛେ ତମକୁ।
ହଏ, ହଏ, ହଏ।
ମୋରଟା ହେନ୍ତା ବାହାରେ କେତେ ଛୁଆ ପିଲା ଖେଲୁଛନ୍ ଯେ ହିସାବ ନାଇଁ।
ଆଗ ବେନି ପୁତ୍ର ଜନ୍ମ ତୁମ ବ୍ରହ୍ମରୁ, ଉଦ୍ଧବ ଖୋଲକାର ମହାମେରୁ, ଆଗ ପାଣ୍ଡବଙ୍କ ରକ୍ଷା ପାଇଁ ଆର ଖୋଲକାର ଯେ ମୋର ବିବର ଖୋଲିଲେ। ଆଗ ଖୋଲକାର ଯେ ମୋର ବିବର ଖୋଲିଲେ।
ହଁ, ହଁ।
ଖାଣ୍ଡବ ବନକୁ ଯାଇ ଭାବଗ୍ରାହୀ ଉତ୍ତର ଦେଲି ବୁଝାଇ ଗୋ।
ସଖା, ଦୂତୀ ଯେନ୍ଟା କହିଲେ ହେଲା ଭାଲି, ମତେ ଟିକେ ଡାଉଟ ଲାଗୁଛେ ତାଲେ।
କାଁ ହେଲା ଯେ?
ଉଦ୍ଧବ ଖୋଲିଲେ କାର ମହାମେରୁ ପାଣ୍ଡବଙ୍କ ରକ୍ଷା ପାଇଁ। ଖୋଲିଲେ କାର ଯାଇ ବିବର ଖୋଲିଲେ ଖାଣ୍ଡବ ବନରେ ରହି ବୋଲଛ।
ହଏ, ହଏ।
ନା ଗୋ, ଇ ବିବର ବୋଇଲେ କାଣା?
ଗାତ ସୁରୁଙ୍ଗ ଦୁଏଲ।
ବୋଲେ ଗାତ କୁଡ଼ି ଥିଲେ। ଖାଣ୍ଡବ ବନ ଯୋ ବି କୁଡ଼ିଛନ୍ ଯୋଉ ସାଲା ଘର ତକ
ବୋଲେ। ଓ ବୋକା, ମୂଷା ଛୁଆ ଜନ୍ମ କରିଥିଲେ କାଁ ଯେ ଗାତ କୁଡ଼ିବେ?
ହବ, ପଞ୍ଚୁ ପାଣ୍ଡବକେ ରକ୍ଷା କରବାର ଲାଗି ବୋଇଲେ ଯେ।
ହଏ।
ଓ ପଞ୍ଚୁ ପାଣ୍ଡବକେ ଉଦ୍ଧାର କରବାର ଲାଗି ଖୋଲିଲେ କାର ଖାଣ୍ଡବ ବନରୁ ଜତୁ ଗୃହ ତକ ରାସ୍ତା କରିଥିଲେ।
ରାସ୍ତା କରିଥିଲେ।
ହଏ ଯେ ମୂଷା ମାଟ କୁଡ଼ଲେ କେନେ ପଡ଼ସି?
ତଲେ।
ଦୁଇଲ ମୁହେଁ ପଡ଼ସି।
ବେଶ, ବେଶ।
କାଁଡ଼େ ଯଦି କୁଡ଼ି ଦେବା ଡୋଲେ ମାଟ ବାହାରିବା।
ହଏ।
ଖଲ୍ଲିକାର ବୀର ଯଦି ଖାଣ୍ଡବ ବନରୁ ଜତୁ ଗୃହ ତକ ରାସ୍ତା କରିଛ, ସେ ମାଟିଟା ତ ଡୁଙ୍ଗରି ପର୍ବତ ଭଳିଆ ଗଦା ହେଇଥିବା।
ହଁ, ହଁ। ହେଇଥିବା।
ହେଟା କାଁ ହେଲା?
ହଜାର ହଜାର ଟରେ ମନ ମାଟ ବାହାରିଥିବା, ଶହ ଶହ କିଲୋମିଟର କୁଡ଼ିଛନ୍।
ଇ ବାଟେ ପଞ୍ଚୁ ପାଣ୍ଡବ ପଲେଇଛନ୍ ବୋଲିକରି ଦୁର୍ଯ୍ୟୋଧନ ରାଜା ଫେର ପିଛା କରି କରି ମାରବା।
ଛାଡ଼େ ନାଇଁ।
ସେ ମାଟଟା କାଣା କଲେ ଯେ ଦୁର୍ଯ୍ୟୋଧନ ରାଜା ବି ଜାନି ନି ପାରଲା, ପଞ୍ଚୁ ପାଣ୍ଡବ ବି ମୁକ୍ତି ପାଇଗଲେ।
ସେ ମାଟ କାହିଁ ଗଲା କହ?
ସେ ମାଟ କାହିଁ ଗଲା କହ?
ମା, ଏତ୍କି କଥା ଜାଣିଥିଲେ ଆମେ କାହିଁ
ନାଇଁ, ନାଇଁ, ହଁ, ପଇସା ଦେମି ଆର୍ ଲାଲ ଚାହା ପିଇମି କାଁ?
ଓହୋ, 10 ବଲ।
ହଁ?
ମାମୁ ଗୋ, ହେଟା ବି କହବାକେ ପଡ଼ବା।
କହିଦିଅ।
କାହିଁ କହେବୁ?
ଆଗ ଦୂତିକା ବଇଲେ ଶୁଣ ମୋହନ, ଆଗ ଦୂତିକା ବଇଲେ ଶୁଣ ମୋହନ, ଆଗ ବେନି ପୁତ୍ର ଜନ୍ମ କଲି ଧାରଣ ଯେ ଶୁଣ ଧୀର ସ୍ଥିର ହୋଇ। ଆଗ ରକ୍ଷକାର ଯେ ରକ୍ଷଣ କରୁଥାଏ, ଆଗ ଭକ୍ଷକାର ଯେ ଭକ୍ଷଣ କରୁଥାଏ। ଦୀନବନ୍ଧୁ ହେ ତୁମେ ଶୁଣ ଶୁଣ କୃପା ସିନ୍ଧୁ।
ସଖା, ବୋଇଲେ ଭଗବାନ ଚିନ୍ତା କଲେ କୃଷ୍ଣ।
ଭଗବାନ।
ହଁ।
ଆରେ ସବୁ କାମ ତ ହେଇଗଲା।
ହଏ।
ହେଲେ ପ୍ରକୃତି ମାରଟା ଯଦି ରହିଯିବା, ଦୁର୍ଯ୍ୟୋଧନ ଜାନି ପାରବା ବୋଇଲେ।
ହଏ।
ଆର୍ ତାଙ୍କର ରକ୍ଷ ଆର ଭକ୍ଷ ବାମ ଅଙ୍ଗରୁ ଦୁଇଟା ଲୋମ ଘିଚିକରି ଜନ୍ମ କରିଥିଲେ।
ବାଲ ପକେଇଦେଲେ ଏନ୍ତା ଘିଚି କରି।
ବୋଲେ ଦୁଇଟା ଛୁଆ ଜନ୍ମ ହେଲେ।
ଦୁଇଟା ଅସୁର ଛୁଆ।
ରକ୍ଷ ଯେନ୍ଟା ଯେ ରାପତେଲ ଯାଉଥାଏ, ଭକ୍ଷ ଯେନ୍ଟା ଯେ ଭକ୍ଷଣ କରତେ ଯାଉଥାଏ।
ଆର୍ ଖାଇତେ ଯାଉଥା।
ଏଟା ମହାଭାରତରେ ପ୍ରମାଣ ଅଛି।
ଯେ ଗୁଟେ କଥା କା ବାବୁ, ଆମେ ଯଦି ଥରେ ଭାତ ଖାଇଲେ, ତୁଇ କେତେ ଥର ଝାଡ଼ା ଯାଉଛୁ?
ହଁ। ହଏ ବୋ।
ତିନ୍ ଥର ଝାଡ଼ା ଯାଉଛୁ ଥରେ ଭାତ ଖାଇଲେ। କାଁ ବୁଝ ଆଜ୍ଞା ମାନେ?
ହଁ।
ସେ ଛୁଆ ମାନେ ହଜାର ହଜାର ଟ୍ରିପ୍ ମାଟ ଖାଇ ଦେଇଛନ୍, ସେମାନେ ହଗଲେ କି ନି ହଗି କହ?
ମା।
ଅସୁର ମାନବ ବେରା।
ଏ ଗାରସା ତ ସବୁ ଛେକଲା ରେ।
ନାଇଁ, ନାଇଁ, ନାଇଁ ହଗଲେ ତ ପେଟ ଫୁଲେଇକିରି ମରବେ। ଯଦି ହଗଲେ ବିବର ଚୁଟି ହେଇଯିବା। ସେମାନେ ହଗଲେ କି ନି ହଗି କହ?
କଲି କରାଉଥାଏ ମୁଇଁ, ମୋ ବିନୁ ଅନ୍ୟ ଗତି ନାହିଁ। ସେ ମହାପୁରୁଙ୍କ ମାୟା ରେ ମାମୁଁ, ସବୁ ସମାନ ହେଇଯାଉଥିଲା।
ବୋଲେ ସେ ଯେତେ ଖାଇଲେ ସେମାନେ ଜିରି ଯାଉଥା।
ଜିରି ଯାଉଥିଲା, ହଜମ ଯାଉଥିଲା।
ବୋଲେ
ଆଗ ଦୂତୀ, ହେନ୍ତା ହେଲେ ତୁମେ ଜଗ ମୋର ସୁନା, ତୁମେ ଜଗ ମୋର ଗେହ୍ଲେଇ।
କେନ୍ତା କରମା ରେ ମାମୁଁ, ଆଜକା ଅସୁବିଧାରେ ପଡ଼ିଛେ ମୁଇଁ।
ଏ ମା, ଅସୁବିଧା ବୋଲେ କାଁ କରମି, ଟକମେନ ପାଖେ ନାଇଁ ନ ଦେଖାତି।
ହେ କହ୍ନେଇ, ହେ ମତେ ମାର ଖୁଆବୋ।
ନାଇଁ, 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 କିଛି ନାଇଁ କର।
ମତେ ବଦନାମ ହେଇଯିବା ମକର ବଲସି ଯେ।
ଖାଲି ଯିବୁ ଆଇବୁ, ଖାଲି ଯିବୁ ଆଇବୁ, କିଛି
ନା, ଖାଲି ଧରେଇଦେବ ଦେଖବ।
ଓହୋ, ମା।
ପିଲା ଏନ୍ତା ବିପଦରେ ପଡ଼ିଛେ ବୋଲବୁ।
ହେ କହ୍ନେଇ, ହେ ମତେ ମାର ଖୁଆବୋ, ଆର୍ ଗାଲି ଖୁଆବୋ ଗୋ, ବଦନାମ କରାବୋ। କହ୍ନେଇ, ହେ ମତେ ମାର ଖୁଆବୋ, ବଦନାମ କରାବୋ ଗୋ, ଗାଲି ଖୁଆବୋ। ହେ ରାଧା ଗୁରି ସତେ ପିଲା ମୋର ମକର, ମାନି ଯା ଗୋ ମୋର ଶ୍ୟାମ ନାଗର। ତମକୁ ମୁଇଁ କରୁଛେ ଜୁହାର, ମାନେ ଯ ଗୋ ମୁରଲୀଧର, ରାଧା ଗୋରେ ମୋର ମକର। ତମକୁ ମୁଇଁ କରୁଛେ ଜୁହାର, ମାନେ ଯ ଗୋ ମୁରଲୀଧର, ରାଧା ଗୋରେ ମୋର ମକର। ହେ ପର ଝିଅ ବୋହୂ ସତେ ମାର ସମାନ, ଅବୁଝା ନାଇଁ ହୁଅ ଧନ ବ୍ରଜମୋହନ। ହେ ପର ଝିଅ ବୋହୂ ସତେ ମାର ସମାନ, ଅବୁଝା ନାଇଁ ହୁଅ ଧନ ବ୍ରଜମୋହନ। ଏ କହ୍ନେଇ, ମତେ ମାର ଖୁଆବୋ, ଗାଲି ଖୁଆବୋ ଗୋ, ବଦନାମ କରାବୋ। ଆରେ କହ୍ନେଇ, ହେ ମତେ ମାର ଖୁଆବୋ, ଆରେ ଗାଲି ଖୁଆବୋ ଗୋ, ମାର ଖୁଆବୋ। ହେ ରାଧା ଗୋରେ ସତେ ପିଲା ମୋର ମକର, ମାନେ ଯ ଗୋ ମୋର ଶ୍ୟାମ ନାଗର। ତମକୁ ମୁଇଁ କରୁଛେ ଜୁହାର, ଆର୍ ମାନେ ଯ ଗୋ ବ୍ରଜମୋହନ।